ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଆପଣମାନେ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ଏ ଦୃଶ୍ୟାବଳୀ ହେଉଛି କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ ବାଲିଆ ଗ୍ରାମର। କିଭଳି ଭାବରେ ବିଷ୍ଣୁ ମହାଯଜ୍ଞ ବାଲିଆ ଗ୍ରାମରେ ଅନୁଷ୍ଠିତ ହେଉଛି ଏବଂ ବର୍ତ୍ତମାନ ପାଇଁ ଶହ ଶହ ଭକ୍ତମାନଙ୍କର ସମାଗମ ଘଟିଛି ଏହି ବିଷ୍ଣୁ ମହାଯଜ୍ଞରେ। ଆପଣମାନେ ଦେଖୁଛନ୍ତି ସିଧାସଳଖ ବିଷ୍ଣୁ ମହାଯଜ୍ଞର ଦୃଶ୍ୟାବଳୀ। ବର୍ତ୍ତମାନ ପାଇଁ ବିଷ୍ଣୁ ମହାପ୍ରଭୁ ଏବଂ ରାଧାକୃଷ୍ଣଙ୍କର ମୂର୍ତ୍ତି ବର୍ତ୍ତମାନ ପାଇଁ ପୂଜା ପାଉଛି, ମହାଯଜ୍ଞ ସ୍ଥାପିତ ହୋଇଛି ଏବଂ ବର୍ତ୍ତମାନ ପାଇଁ ନାଚ ଗୀତର ଆସର ମଧ୍ୟ ଜମିଛି ଏବଂ ଶହ ଶହ ଭକ୍ତମାନଙ୍କର ସମାଗମ ହୋଇଛି। ଏବଂ ସିଧାସଳଖ ତେବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଏହି ବିଷ୍ଣୁ ମହାଯଜ୍ଞର ଯେ ଆୟୋଜକ ରହିଛନ୍ତି ସେମାନେ ଏବଂ ସ୍ଥାନୀୟ ବାସିନ୍ଦାମାନେ ଏବଂ ସ୍ଥାନୀୟ ଯେଉଁମାନେ ପୂଜକ ରହିଛନ୍ତି ସେମାନେ କ'ଣ ପ୍ରତିକ୍ରିୟା ଦେଉଛନ୍ତି, ସିଧାସଳଖ ସେମାନଙ୍କୁ ମୋର ଟିକେ ଶୁଣିନେବା। କେନ୍ଦ୍ରାପଡ଼ାରୁ bureau report, live TV Odia. ନମସ୍କାର।
ପଚାରିବେ କିଛି?
ନା, କରନ୍ତୁ।
ଓମ୍ ଯଜ୍ଞେନ ଯଜ୍ଞମଯଜନ୍ତ ଦେବାସ୍ତାନି ଧର୍ମାଣି ପ୍ରଥମାନ୍ୟାସନ୍ ତେହ ନାକଂ ମହିମାନଃ ସଚନ୍ତ ଯତ୍ର ପୂର୍ବେ ସାଧ୍ୟାଃ ସନ୍ତି ଦେବାଃ। ଚାରିଟି ଯାକ ବେଦରେ ଯଜ୍ଞର ମହିମା କୁହାଯାଇଛି। ବେଦା ହି ଯଜ୍ଞାର୍ଥମ ଅଭିପ୍ରବୃତ୍ତାଃ। ବେଦର ଉତ୍ପତ୍ତି କାହିଁକି? ଯଜ୍ଞ ପାଇଁ। ଯଜ୍ଞ କ'ଣ? ଶତପଥ ବ୍ରାହ୍ମଣ ଗ୍ରନ୍ଥ କହେ, ଯଜ୍ଞ ବୈ ଶ୍ରେଷ୍ଠତମಂ କର୍ମ। ଯଜ୍ଞ ସବୁ କର୍ମ ଭିତରେ ଶ୍ରେଷ୍ଠତମ କର୍ମ। ଯେକୌଣସି କାମଟି ଆମେ କରୁଛେ, ଯେ ଯଜ୍ଞ ପୂର୍ବକ କରିବା, ତାହେଲେ ସମାଜର ଅପୂର୍ବ କଲ୍ୟାଣ ହେବ। ତେଣୁ ବିଶ୍ବଶାନ୍ତି ବିଷ୍ଣୁ ମହାଯଜ୍ଞ 1976ରେ ଯାହା ଏହି ସ୍ଥାନରେ ଆରବ୍ଧ ହୋଇଥିଲା, ମଝିରେ ବିଭିନ୍ନ କାରଣରୁ ଯଜ୍ଞ ଘଟିତ ହୋଇପାରିନଥିଲା। ତେଣୁ ପୁଣି ଗତ ବର୍ଷରୁ ଏହି ଯଜ୍ଞକୁ ଏକ ସ୍ୱରୂପ ଦେବା ପାଇଁ ଚେଷ୍ଟା କରାଯାଉଛି, ଯାହାଦ୍ୱାରା ଗୋ ସେବା, ସମାଜ କଲ୍ୟାଣ ଏବଂ ବେଦ ପାଠର ପରମ୍ପରାକୁ ପୁନଃ ଏ ଗ୍ରାମରେ ସଂସ୍ଥାପିତ କରିବା ପାଇଁ ସେ ବ୍ରହ୍ମବିଦ୍ୟୋଲ୍ଲାସିନୀ ବୈଦିକ ଗ୍ରାମ ପ୍ରତିଷ୍ଠାନ ଆର କଳ୍ପନା ମଧ୍ୟ ଏହି ଯଜ୍ଞଶାଳାର ପାଖରେ କରାଯାଉଛି। ଆଉ ଯଜ୍ଞଶାଳା, ପକ୍କା ଯଜ୍ଞଶାଳା ନିର୍ମାଣ ହୋଇସାରିଛି।
କେତେ ଦିନ ଧରି ଚାଲିବ ଏ ଯଜ୍ଞ?
ଏ ଯଜ୍ଞ 7 ଦିନ ବ୍ୟାପୀ ଯଜ୍ଞ। ଇଏ ପ୍ରତିବର୍ଷ ଅକ୍ଷୟ ତୃତୀୟା ଠାରୁ ଆରମ୍ଭ କରି ସୀତା ନବମୀ ପର୍ଯ୍ୟନ୍ତ ଏ ଯଜ୍ଞ ଘଟିତ ହୁଏ। ଆଉ
କେତେ ଲୋକଙ୍କର ଭକ୍ତଙ୍କର ସମାଗମ ହୁଏ ଏବଂ କେଉଁ କେଉଁ ଗ୍ରାମରୁ ସବୁ ଲୋକମାନେ ଆସନ୍ତି?
ଏଠାରେ ଆମର ଯେଉଁ ବଣହରା ବିଷ୍ଣୁପୁର ଶାସନ, ସେ ଗ୍ରାମ ପରବାଡ଼ି, ଫୋଗଳ, ସାନ ଫୋଗଳ, ଓଲଢି, ବାଘିଲ, ଜହ୍ନିମୂଳ, ଖମଳ, ଆଉ ଆମର ବାଲିଆ, ଆଉ ହର୍ଣ୍ଣବାବି, ଆଉ ସାନ ଗାଁ, ବଡ଼ ଗାଁ, ଜଣ୍ଟିଲ, ଜମଧର, ବହୁ ସବୁ ଗାଁର। ଆଉ ଇଏ ସ୍ଥାନ ମହାପୁରୁଷ ଅରକ୍ଷି ଦାସଙ୍କର। ଆମର ନକ୍ସାରେ ଏ ସ୍ଥାନର ନାମ ଉଲ୍ଲେଖ ହୋଇଛି ମହାପୁରୁଷ ଅରକ୍ଷି ଦାସ ମଠ। ଆମର ଓଳାଶୁଣିରେ ମହାପୁରୁଷ ଅରକ୍ଷି ଦାସ ଥିଲେ, ଯିଏ 32 ବର୍ଷ ଆୟୁରେ ସେ ସମାଧି ଗ୍ରହଣ କରିଥିଲେ ଏବଂ ତାଙ୍କର ଏ ସ୍ଥାନଟି, ଏହି ଦିବ୍ୟ ସ୍ଥାନ ତାଙ୍କର ସ୍ଥାନ ଭାବରେ ପ୍ରାୟ 1850, ଊନବିଂଶ ଶତାବ୍ଦୀର ଅର୍ଦ୍ଧଭାଗରେ ଏ ମଠ ପ୍ରାୟ ସ୍ଥାପିତ ହୋଇଥିଲା। ସେ କୌଣସି ସମୟରେ ମହାପୁରୁଷ ଅରକ୍ଷି ଦାସ ଭ୍ରମଣ ସମୟରେ, ଭିକ୍ଷା ସମୟରେ ଏ ସ୍ଥାନକୁ ଆସିଥିବେ ଏବଂ ଏ ସ୍ଥାନର ସ୍ଥିତି ସେହି ସମୟରୁ ନେଇକରି ଅଛି। ତେଣୁ ଏ ସ୍ଥାନରେ ଗୋଟେ ପ୍ରକାର ଜୀବନ୍ତ ତତ୍ତ୍ୱ ଉପଲବ୍ଧ ହୁଏ। ଏକାନ୍ତ ସ୍ଥାନ, ନିକାଞ୍ଚନ ସ୍ଥାନ ଏବଂ ଇଏ ସାଧନା ଏବଂ ତପସ୍ୟା ପାଇଁ ଏକ ଉପଯୁକ୍ତ ସ୍ଥାନ ଏବଂ ଏ ଗ୍ରାମବାସୀମାନେ, ଯିବା ଆସିବା ବାଟୋଇମାନେ ଏଠାରେ ଅପୂର୍ବ ଶାନ୍ତି ପ୍ରାପ୍ତ କରିଥାନ୍ତି।
ଧନ୍ୟବାଦ। ପ୍ରଦାନ କରନ୍ତୁ।
ମୁଁ ଆଡ଼ଭୋକେଟ୍ ପ୍ରଦୀପ ଦାସ। ଆମେ ବାଲିଆ ଅଞ୍ଚଳ ମୋ ଘର। ଏଠି ଆସିକରି ଯେଉଁ ନନା ଆମର ସୁରେନ୍ଦ୍ର ମୋହନ ମିଶ୍ର ଏବଂ ଚଣ୍ଡିଆଇ, ମଦନ ଭାଇ, ଏଠିକା ସ୍ଥାନୀୟ ପିଲାମାନେ ସମସ୍ତେ ଯଜ୍ଞ କରୁଛନ୍ତି। ଯଜ୍ଞ କଲେ ସାଧାରଣତଃ ବର୍ଷା ହୋଇଥାଏ। ବର୍ଷା ହେଲେ ଭଲ ଫସଲ ଉତ୍ପନ୍ନ ହୋଇଥାଏ, ଜଗତର ମଙ୍ଗଳ ହୋଇଥାଏ। ବିଶ୍ୱ କଲ୍ୟାଣର ହିତ ଦୃଷ୍ଟିରେ ଯଜ୍ଞ କରାଯାଇଥାଏ। ଘୃତାହୁତି ଦିଆଯାଇଥାଏ, ଜ୍ଞାନ ଯଜ୍ଞ, ଅନ୍ନ ଯଜ୍ଞ ଏସବୁ ହୁଏ ଏବଂ ଏଠି ମଧ୍ୟ ପାଲା ଏବଂ ନୃତ୍ୟ ପିଲାମାନଙ୍କ ଦ୍ୱାରା ମଧ୍ୟ ପରିବେଷଣ କରାଯାଉଛି। ଏହା 7 ଦିନ ଧରି ଚାଲିଥାଏ। ଅକ୍ଷୟ ତୃତୀୟାରୁ ଆରମ୍ଭ ହୋଇ ଆସନ୍ତାକାଲି ମଧ୍ୟ ପୂର୍ଣ୍ଣାହୁତି ହେବ। ତେଣୁ ସମସ୍ତେ ବର୍ତ୍ତମାନ ଯେଉଁ ଅବକ୍ଷୟମୁଖୀ ସମାଜ ହୋଇଯାଇଛି, ଏହି ଯଜ୍ଞ ଭଳିଆ କାମରେ ସମସ୍ତେ ଭାଗ ନେବାର ଆବଶ୍ୟକତା ଅଛି। ଧନ୍ୟବାଦ।